ପୂର୍ବ କ୍ଲାସ୍ ପର୍ଯ୍ୟନ୍ତ ଆମେ ଦେଖିଥିଲେ ପେଟ୍ରୋଲୋଜିର କିଛିଟା ଇଣ୍ଟ୍ରୋଡକ୍ଟରୀ ଜିନିଷ ଜାଣିଥିଲେ। ପେଟ୍ରୋଜେନେସିସ୍ ଆଉ ପେଟ୍ରୋଗ୍ରାଫି ଦୁଇଟା ବ୍ରାଞ୍ଚ ଆମର ପେଟ୍ରୋଲୋଜିର। ପେଟ୍ରୋଲୋଜିର ଅର୍ଥ ବୁଝିଥିଲେ। ରକ୍ସକୁ ଆମେ ତିନି ଭାଗରେ ଭାଗ କରିଥିଲେ। ଗୋଟିଏ ଥିଲା ଇଗ୍ନିୟସ୍ ରକ୍ସ, ଆଉ ଗୋଟିଏ ଥିଲା ସେଡ଼ିମେଣ୍ଟାରୀ ରକ୍ସ, ଆଉ ଗୋଟିଏ ଥିଲା ମେଟାମର୍ଫିକ୍ ରକ୍ସ। ଇଗ୍ନିୟସ୍ ରକ୍ସକୁ ଆମେ କହୁଥିଲେ ପ୍ରାଇମେରୀ ରକ୍ସ ଆଉ ସେଡ଼ିମେଣ୍ଟାରୀ ରକ୍ସକୁ ଆମେ କହୁଥିଲେ ସେକେଣ୍ଡାରୀ ରକ୍। ତେବେ ଆଜିଠାରୁ ଆମେ ଭଲ ଭାବରେ ଆରମ୍ଭ କରିବା ଇଗ୍ନିୟସ୍ ପେଟ୍ରୋଲୋଜି। ଇଗ୍ନିୟସ୍ ମାନେ କ'ଣ? ଇଗ୍ନିୟସ୍ ତ ଆମେ ଜାଣିଲେ ଗୋଟେ ରକ୍, ପେଟ୍ରୋଲୋଜି ତ ଆମେ ଜାଣିଛନ୍ତି study, scientific study of the rock ହେଲା। ତ ଆଉ ଡେରି କରିବାନି, ତେବେ ଚାଲ ଭଲ ଭାବରେ ବୁଝିବା ଯେ ପ୍ରକୃତରେ ଇଗ୍ନିୟସ୍ ରକ୍ଟା କ'ଣ, ତାର ଟାଇପ୍ସ କ'ଣ ଏବଂ ତାର ଫର୍ମେସନ୍ କେମିତି ହେଉଛି, ଇଗ୍ନିୟସ୍ ରକ୍ଟା କେମିତି ସୃଷ୍ଟି ହେଉଛି, ସେ ବିଷୟରେ ଭଲ ଭାବରେ ବୁଝିବା ପାଇଁ ଆମେ ସାହାରା ନେବା ଗୋଟେ ଭିଡ଼ିଓର। ଦେଖ, ଇଗ୍ନିୟସ୍ ରକ୍ସ କ'ଣ ଜାଣିବା, ଇଗ୍ନିୟସ୍ ରକ୍ କ'ଣ, ତାର ଟାଇପ୍ସ କ'ଣ ଏବଂ ତାର ଫର୍ମେସନ୍ କେମିତି ହେଉଛି ହେଲା। ଦେଖ, ତୁମେମାନେ ଜାଣିଥିବ ଯେ ଆମର ଆର୍ଥ କ୍ରଷ୍ଟକୁ ଯଦି ମାକ୍ସିମମ୍ କେଉଁ ରକ୍ଟା କଭର କରିକି ରଖୁଛି, ତାହେଲେ ସିଏ ହିଁ ହେଲା ଆମର ଇଗ୍ନିୟସ୍ ରକ୍। ତାପରେ ଯାଇକି ଆମର ଆସୁଛନ୍ତି ସେଡ଼ିମେଣ୍ଟାରୀ ରକ୍, ତାପରେ ଯାଇକି ଆମର ଆସୁଛନ୍ତି ମେଟାମର୍ଫିକ୍ ରକ୍। କିନ୍ତୁ ଅଧିକାଂଶ ଭାଗ, ପାଖାପାଖି 90%ରୁ ଅଧିକ ଭାଗ କଭର କରୁଛି ଆମର ଇଗ୍ନିୟସ୍ ରକ୍। ତେବେ ଯେଉଁ ଇଗ୍ନିୟସ୍ ରକ୍ଟା କେଉଁଠୁ ଆସିଛି ନା, ଏଇଟା ଗୋଟେ ଲାଟିନ୍ ଶବ୍ଦରୁ ଆସିଛି, ଯାହାର ନାଁ ହେଲା ଇଗ୍ନିସ୍। ଇଗ୍ନିସ୍ ମାନେ କ'ଣ ନା, ଇଗ୍ନିସ୍ ମାନେ ହେଲା ଫାୟାର, ମାନେ ନିଆଁ। ଆଉ ସେଇ ଭୋଲକାନିକ୍ ଇରପ୍ସନ୍ ଯେତେବେଳେ ଘଟୁଛି, ମାନେ ଆଗ୍ନେୟ ଉଦ୍ଗୀରଣ ଯେତେବେଳେ ଘଟୁଛି, ସେତେବେଳେ କ'ଣ ହେଉଛି କି ସେ ଯେଉଁ ଦେଖ ଏଇ ମୋଲ୍ଟେନ୍ ଜିନିଷ ଗୁଡ଼ା, ଏଇ ଯେଉଁ ଅର୍ଦ୍ଧ ତରଳ ଜିନିଷ ଗୁଡ଼ା ବାହାରୁଛି ନା, ନାଲି ନାଲି ଯେଉଁ ଦେଖାଯାଉଛି, ନାଲି ହଳଦିଆ, ନାଲି ହଳଦିଆ, ତାକୁ ଆମେ କହନ୍ତି ମାଗ୍ମା, ଯେଉଁଟାକି ଆମର ଭୂପୃଷ୍ଠ ତଳେ ଅଛି, ମାନେ କ୍ରଷ୍ଟ ତଳେ ଆମର ଅଛି, ବୁଝିପାରୁଛ ନା? ଆଉ ସେଇ ମାଗ୍ମାଟା ଯେତେବେଳେ ଆମର ସର୍ଫେସ୍ ଉପରକୁ ପଳେଇ ଆସୁଛି, ସେତେବେଳେ ସିଏ କ'ଣ କରୁଛି ନା, ତା ପାଖରେ ଯେଉଁ ଗ୍ୟାସ୍ ଗୁଡ଼ା ଡିଜଲ୍ଭ ହେଇକି ଅଛି, ସେଗୁଡ଼ା ସବୁ ଆଟମୋସ୍ଫିୟରକୁ ଲୁଜ୍ ହେଇଯାଉଛି। ତ ତାକୁ ଆମେ ଆଉ ମାଗ୍ମା କହୁନାହାନ୍ତି, ତାକୁ ଆମେ କ'ଣ କହୁଛନ୍ତି? ତାକୁ ଆମେ କହୁଛନ୍ତି ଲାଭା। ତ ଯେତେବେଳେ ଏ ସର୍ଫେସ୍ ଉପରକୁ ପଳେଇ ଆସୁଛି, ସେତେବେଳେ ଆମେ ତାକୁ କହୁଛନ୍ତି କ'ଣ? ଏଇଟା ହେଲା ଲାଭା। ଆଉ ଯେତେବେଳେ ଭିତରେ ଅଛି, ତାକୁ ଆମେ କହୁଛନ୍ତି ମାଗ୍ମା। ତ ସେଇ ଲାଭା ଧୀରେ ଧୀରେ କ'ଣ ହେଉଛି ନା, ସଲିଡିଫାଇ ଧୀରେ ଧୀରେ ହେଉଛି ଏବଂ ସମୟ ପରେ ସମୟ ଗଡ଼ି ଚାଲିଲା ପରେ ସେ ଧୀରେ ଧୀରେ ରକରେ ପରିଣତ ହେଇଯାଉଛି ଏବଂ ଏଟାକୁ ଆମେ କହୁଛନ୍ତି ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍ ବା ଏହାକୁ ଭୋଲକାନିକ୍ ରକ୍ସ ବୋଲି ମଧ୍ୟ କୁହାଯାଏ। ଯେହେତୁ ଇଏ ଆମର ପୃଥିବୀ ପୃଷ୍ଠ ବାହାରେ ହେଉଛି, ଭିତରେ ହେଉନାହିଁ, ବୁଝିପାରୁଛ ନା? ସେଥିପାଇଁ ଏଟାକୁ କୁହାହେଉଛି ଏକ୍ସଟ୍ରୁସିଭ୍। କିନ୍ତୁ ବେଳେବେଳେ କ'ଣ ହୁଏ ନା, ମାଗ୍ମା ଯେତେବେଳେ ଉପରକୁ ଉଠେ, ସେ ସମ୍ପୂର୍ଣ୍ଣ ଭାବରେ ବାହାରକୁ ବାହାରି ପାରେ ନାହିଁ, ଯାହାଫଳରେ ଭୋଲକାନିକ୍ ଇରପ୍ସନ୍ ଆଉ ଦେଖାଯାଏ ନାହିଁ। ଯାହାଫଳରେ ମାଗ୍ମା ଗୁଡ଼ା କ'ଣ କରନ୍ତି ନା, ସେଇ ତଳେ ଯେଉଁ ଫ୍ରାକ୍ଚର ଯେଉଁଠି ପାଆନ୍ତି, ସେମାନେ ସେଇ ବାଟେ ପଶିଯାଆନ୍ତି ଏବଂ ସେଇଠି ହିଁ ସେମାନେ ସଲିଡିଫାଇ ହେଇଯାଇକି ସେଇଠି ହିଁ ସେମାନେ ରକରେ ପରିଣତ ହେଇଯାଆନ୍ତି ଏବଂ ତା ଉପରେ ଢାଙ୍କିକି ରହିଥାଏ କିଏ? ଆମ ରକ୍ ଆଉ ସଏଲ୍, ବୁଝିପାରୁଛ ନା? ତ ଯେତେବେଳେ ଆମର ମାଗ୍ମାଟା ଭୂପୃଷ୍ଠ ତଳେ ହିଁ ସଲିଡିଫାଏ ହେଇଯାଉଛି, ତାକୁ ଆମେ କହୁଛନ୍ତି ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍। ଯେତେବେଳେ ଭୂପୃଷ୍ଠ ବାହାରେ ସଲିଡିଫାଏ ହେଇଯାଉଛି, ତାକୁ ଆମେ କହୁଛନ୍ତି ଏକ୍ସଟ୍ରୁସିଭ୍। ଯେତେବେଳେ ଭିତରେ ସଲିଡିଫାଏ ହେଇଯାଉଛି, ତାକୁ ଆମେ କହୁଛନ୍ତି ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍। ତ ଏଇଟା ଆରାମରେ ତୁମେମାନେ ବୁଝିପାରିଥିବ ଯେ ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍ସ କହିଲେ କ'ଣ ଏବଂ ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ କହିଲେ କ'ଣ। ତୁମମାନେ ବୁଝୁଛ, ଏଇଟା ଭଲ ଭାବରେ ବୁଝିପାରିଥିବ। ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍ସ କହିଲେ ଆମେ ଯେଉଁଟା ବୁଝୁ ଯେ ଭୂପୃଷ୍ଠ ବାହାରେ ଯଦି ବା ଆର୍ଥ କ୍ରଷ୍ଟର ଯଦି ବା ଆର୍ଥ ସର୍ଫେସର ଯଦି ଉପରେ ସଲିଡିଫାଇ ହେଉଛି, ତାକୁ ହିଁ ଆମେ କହୁଛନ୍ତି ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍। ଏବଂ ଏଇ ଇଗ୍ନିୟସ୍ ରକ୍ସଟାକୁ ହିଁ ଆମେ କୁହନ୍ତି ପ୍ରାଇମେରୀ ରକ୍ସ, କାହିଁକିନା ଇଏ ପ୍ରଥମେ ତିଆରି ହେଉଛି ନା, ପରେ ଯାଇକି ସିନା ୱେଦରିଂ ଇରୋଜନ୍ ଘଟିକି ଯାଇକି ଆମର ସୃଷ୍ଟି ହେଉଛି ସେଡ଼ିମେଣ୍ଟାରୀ ରକ୍ସ। ଦେଖ, ଏଟା ହେଲା ଆମର ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍। ଆମର କେଉଁଠି ୟୁଜ୍ କରାହେଉଛି? ଲାଇଟ୍ ୱେଟ୍ କଂକ୍ରିଟ୍ରେ। ଏବଂ ଏଇଟା ଗୋଟେ ଆମର ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍, ଯେଉଁଟାକି ଆମର ଅର୍ଣ୍ଣାମେଣ୍ଟ ହିସାବରେ ୟୁଜ୍ କରାଯାଉଛି। ଏବଂ ଯଦି ଆମେ ଦେଖିବା ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍, ଯେମିତି ହେଲା ଗ୍ରାନାଇଟ୍ ଆଉ ଡାଇଓରାଇଟ୍, ତ ଏମାନେ ଖାସ କରିକି ଆମର କ'ଣ ବିଲ୍ଡିଂ ଷ୍ଟୋନ୍ ହିସାବରେ ଏମାନଙ୍କୁ ୟୁଜ୍ କରାଯାଉଛି। ତ ନିଶ୍ଚିତ ଭାବରେ ଆମର ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍ର ୟୁଜ୍ ମଧ୍ୟ ରହୁଛି ଏବଂ ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍କୁ ମଧ୍ୟ ଆମେ ଭଲ ଭାବରେ ୟୁଜ୍ କରୁଛନ୍ତି। ସମସ୍ତଙ୍କର ୟୁଜ୍ କିନ୍ତୁ ଅଲଗା ଅଲଗା। ତ ଦେଖ, ଆମେ ଜାଣିଲେ ଯେ ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍ ଆଉ ଗୋଟେ ହେଲା intrusive igneous rock. Extrusive igneous rocks ହେଲା ସିଏ ବାହାରେ, ମାନେ ଆର୍ଥ ସର୍ଫେସ୍ ବାହାରେ ସିଏ ସଲିଡିଫାଇ ହେବ ଏବଂ ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ସ ମାନେ ସିଏ ଆର୍ଥ ସର୍ଫେସ୍ ଭିତରେ ଯାଇକି ସଲିଡିଫାଇ ହେବ ବା ରକ୍ରେ ସିଏ ପରିଣତ ହେବ ହେଲା। ତ ଇଏ ତ ଥିଲା ଫଣ୍ଡା ଜିନିଷ ଏବଂ ଏଇଟା ଗୋଟିଏ ମନେ ରଖିବ ଯେ ଏକ୍ସଟ୍ରୁସିଭ୍ ଇଗ୍ନିୟସ୍ ରକ୍ସଟାକୁ ଆମର କହୁଛନ୍ତି ଭୁଲକାନିକ୍ ରକ୍ସ। ହଁ, ଆଉ ଗୋଟେ କଥା, ଏଇ ଯେଉଁ ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ସ ଯେଉଁ କୁହାଗଲା, ତାକୁ ପୁଣି ଆହୁରି ଦୁଇ ଭାଗରେ ଭାଗ କରାଯାଇଛି, ଯେଉଁଟାକି ଆମେ ପରବର୍ତ୍ତୀ କ୍ଲାସ୍ରେ ଯେତେବେଳେ ଟାଇପ୍ସ ଅଫ୍ ଇଗ୍ନିୟସ୍ ରକ୍ସ ପଢ଼ିବା, ସେତେବେଳେ ମୁଁ କହିବି ଯେ ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍କୁ ଆହୁରି ଦୁଇ ଭାଗରେ ଭାଗ କରାଯାଇଛି। ହେଲା, ତାହେଲେ ତମେମାନେ ଜାଣିପାରିଲ ଯେ ଇଗ୍ନିୟସ୍ ରକ୍ ମାନେ କ'ଣ ଏବଂ ଇଗ୍ନିୟସ୍ ରକ୍କୁ ଆମେ କେମିତି ଭାଗ କରିଛନ୍ତି। ଆମେ ଟିକେ ବ୍ୟୁରୋ ବହିରେ କ'ଣ ଲେଖା ହେଇଛି ଟିକେ ଦେଖିଦେବା ଖାଲି। ତ ସିଏ କହିଲା ଯେ igneous rocks are those which are derived from the molten rock material, the magma. ହଁ, ସେଇ କଥାଟା ହିଁ ସିଏ କହିଛି ଯେ ମାଗମାରୁ ଯେଉଁ ରକ୍ଟା ଆମର ତିଆରି ହେଉଛି ବା ଆମର ଯେଉଁ ରକ୍ଟା ସଲିଡିଫାଏ ହେଉଛି, ମାଗମାଟା ସଲିଡିଫାଏ ହେଲା ପରେ ଯେଉଁ ରକ୍ରେ ପରିଣତ ହେଉଛି ମାଗମାଟା, ସେଇ ରକ୍ଟାକୁ ହିଁ ଆମେ କହୁଛନ୍ତି ଇଗ୍ନିୟସ୍ ରକ୍। ହେଲା, ଯେହେତୁ ଆମର ଏଇଟା ପ୍ରଥମେ ହିଁ ଏଇ ରକ୍ଟା ତିଆରି ହେଉଛି ମାଗମାରୁ, ଆଉ ଅଲଗା କିଛି ରକ୍ ତିଆରି ହେଉନାହିଁ, ସେଥିପାଇଁ ଏଟାକୁ ଆମର କହୁଛନ୍ତି କ'ଣ ନା ପ୍ରାଇମେରୀ ରକ୍। ଆଉ ଏଇଟା ପ୍ରାଇମେରୀ ମାଗମାରୁ ତିଆରି ହେଉଛି। ପ୍ରାଇମେରୀ ମାଗମା କହିଲେ ଗୋଟେ ରକ୍ଟା ଅଛି, ତାର ହିଟ୍କୁ ଆମେ ବଢ଼େଇ ବଢ଼େଇ, ମାନେ ତାକୁ ଆମେ ହିଟ୍ ପ୍ରୋଭାଇଡ଼ କଲେ, ହିଟ୍ ବଢ଼େଇ ବଢ଼େଇ ଚାଲିଲେ, ତ ଧୀରେ ଧୀରେ କ'ଣ ହେବ? ସେ ରକ୍ଟା ପାର୍ସିଆଲି ମେଲ୍ଟ କରିବ, ତାପରେ ଧୀରେ ଧୀରେ କମ୍ପ୍ଲିଟ୍ ମେଲ୍ଟ କରିବ। ତ ସେ ଯେଉଁ ରକ୍ଟା କମ୍ପ୍ଲିଟ୍ ମେଲ୍ଟ କଲା ପରେ ଯେଉଁ ନୂଆ ମେଲ୍ଟ, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ନୂଆ ମେଲ୍ଟ। ଆଗରୁ ଥିଲା ପଥର, ବର୍ତ୍ତମାନ ହେଇଗଲା ମାଗମା ବା ମେଲ୍ଟ ହେଇଗଲା। ତ ତାକୁ ହିଁ ଆମେ କୁହନ୍ତି ପ୍ରାଇମେରୀ ମାଗମା। ତ ପ୍ରାଇମେରୀ ମାଗମାରୁ ଯେଉଁ ରକ୍ଟା ତିଆରି ହୁଏ, ତାକୁ ଆମେ କୁହନ୍ତି ପ୍ରାଇମେରୀ ରକ୍। ଆଉ ପ୍ରାଇମେରୀ ରକ୍ଟା କିଏ କି? ସେଇ ଇଗ୍ନିୟସ୍ ରକ୍। ଆଉ ସେକେଣ୍ଡାରୀ ମାଗମା କ'ଣ? ପ୍ରାଇମେରୀ ମାଗମାରୁ ସେକେଣ୍ଡାରୀ ମାଗମାଟା ତିଆରି। ଏଟା ସେ ଭିତରକୁ ଯିବା କିଛି ଦରକାର ନାହିଁ। ହେଲା, ଖାଲି ଏତିକି କଥା ଜାଣ ଯେ ଆମର ଇଗ୍ନିୟସ୍ ରକ୍ସକୁ କୁହାଯାଏ ପ୍ରାଇମେରୀ ରକ୍ସ। କାହିଁକି କୁହାଯାଏ? କାହିଁକିନା ଇଏ ପ୍ରାଇମେରୀ ମାଗମାରୁ ତିଆରି। ପ୍ରାଇମେରୀ ମାନେ କ'ଣ? ପ୍ରାଥମିକ। ଆଉ ପ୍ରଥମେ ଯେହେତୁ ତିଆରି ହେଉଛି ଇଗ୍ନିୟସ୍ ରକ୍, ପରେ ଯାଇକି ଆମର ତିଆରି ହେଉଛି ସେଡ଼ିମେଣ୍ଟାରୀ ରକ୍, ତାପରେ ଯାଇକି ତିଆରି ହେଉଛି ଆମର ମେଟାମର୍ଫିକ୍ ରକ୍। ସେଥିପାଇଁ ଆମର ଇଗ୍ନିୟସ୍ ରକ୍ସଟାକୁ କୁହାଯାଉଛି primary rocks. The original primitive liquid which solidified to form the earth's crust is the primary magma. ହଁ, ସେଇ ଯେଉଁ ଅରିଜିନାଲ ପ୍ରିମିଟିଭ୍ ଲିକ୍ୱିଡ଼ଟାକୁ କହୁଛନ୍ତି ଆମେ କ'ଣ? ପ୍ରାଇମେରୀ ମାଗମା। ଯେଉଁଟାକି ଆମର କେଉଁଠୁ ସୃଷ୍ଟି ହେଉଛି ଏଇ ପ୍ରାଇମେରୀ ମାଗମାଟା? ସେଇ ରକ୍ଟାକୁ ଯେତେବେଳେ ଆମେ କ'ଣ କରୁଛନ୍ତି? ହିଟ୍ ଦେଉଛନ୍ତି, ତାପରେ ସେ ପାର୍ସିଆଲ ମେଲ୍ଟ କରୁଛି, ତାପରେ ଧୀରେ ଧୀରେ ସେ କମ୍ପ୍ଲିଟ୍ ମେଲ୍ଟ କରିକି ଆମର ତିଆରି କରୁଛି ମାଗମା। ଏବଂ ସେଇ ମାଗମାଟା ବା ସେଇ ପ୍ରିମିଟିଭ୍ ଲିକ୍ୱିଡ଼ଟା ଆମର ପୁଣି ଥରେ ସଲିଡିଫାଇଡ଼ ହେଇକି ଆମର ଆର୍ଥ କ୍ରଷ୍ଟରେ ଆମର ରକ୍ରେ ପରିଣତ ହେଉଛି। Besides, the rock materials of the lower crust or the upper mantle are partially or completely melted from the time to time to give rise to the magma. ହଁ, ଯେଉଁଟାକି ମୁଁ କହିଲି ଯେ ଆମର ଲୋୟର କ୍ରଷ୍ଟ ଆଉ ଉପର ମାଣ୍ଟାଲରେ ଯେଉଁ ଅଛନ୍ତି ରକ୍ସ ଗୁଡ଼ାକ, ସେମାନେ ଟେମ୍ପରେଚର ଯେହେତୁ ସେମାନଙ୍କ ଭିତରେ ଟେମ୍ପରେଚର, ପ୍ରେସର ଦୁଇଟା ଯାକ ତାଙ୍କର ବଢ଼ୁଛି, ତ ନିଶ୍ଚିତ ଭାବରେ ମୁଁ କହିଛି ଆଗରୁ, ଯେତେବେଳେ ଟେମ୍ପରେଚରଟା ଡୋମିନାଣ୍ଟ ମାନେ ଅଧିକ ହେଇଯିବ ପ୍ରେସର ଠାରୁ ବା ଟେମ୍ପରେଚରଟା ଯେତେବେଳେ ଡୋମିନାଣ୍ଟ ରୋଲ୍ ପ୍ଲେ କରିବ, ସେତେବେଳେ ଆମର ରକ୍ସ ଗୁଡ଼ାକ ମେଲ୍ଟ କରିଯାଏ। ତ ନିଶ୍ଚିତ ଭାବରେ ଏଠି ମଧ୍ୟ ପାର୍ସିଆଲି ଆଉ କମ୍ପ୍ଲିଟ୍ ମେଲ୍ଟ ହେଇକି ରକ୍ସ ଗୁଡ଼ାକ ପୁଣି ଥରେ ମାଗମା ତିଆରି କରନ୍ତି। These are also considered as primary magma. ପ୍ରଥମେ ଯେଉଁ ମାଗମାଟା ତିଆରି ହେବ, ତାକୁ ଆମେ କହିବା ପ୍ରାଇମେରୀ ମାଗମା। ସେକେଣ୍ଡାରୀ ମାଗମା କ'ଣ ନା secondary magmas are derived from the primary magma. Primary ମାଗମାରୁ ଯେଉଁ ମାଗମାଟା ଡିରାଇଭ୍ ହେବ, ତାକୁ ଆମେ କହିବା ସେକେଣ୍ଡାରୀ ମାଗମା। ହେଲା, ଆଉ ଗୋଟିଏ କଥା ଯେ ମୁଁ କହିସାରିଛି ଯେ ଆମର ଇଗ୍ନିୟସ୍ ରକ୍ଟା କେମିତି ତିଆରି ହେଉଛି ନା କୁଲିଂ ଆଉ ସଲିଡିଫିକେସନ୍ ଅଫ୍ ମାଗମା। ମାନେ ମାଗମାଟା ଯେତେବେଳେ କୁଲିଂ ହେଉଛି ଏବଂ ତାର ସଲିଡିଫିକେସନ୍ ଘଟୁଛି, ସେତେବେଳେ ଯାଇକି ଆମର ତିଆରି ହେଉଛି କ'ଣ? ଇଗ୍ନିୟସ୍ ରକ୍। ତ ମାନେ ଭାବୁଥିବ କୁଲିଂ ମାନେ କ'ଣ, ସଲିଡିଫିକେସନ୍ ମାନେ କ'ଣ? ଆରେ, କୁଲିଂ ମାନେ ଥଣ୍ଡା ହେବା, ସଲିଡିଫିକେସନ୍ ମାନେ ସଲିଡ୍ ହେବା, କଠିନ ହେବା, ଟାଣୁଆ ହେବା। ହେଲା, ତ lavas that are erupted through the volcanic vents mostly represent the magma excepting some volatiles. ନିଶ୍ଚିତ ଭାବରେ ଯେତେବେଳେ ମାଗମାଟା ଆମର ମନେକର ଯେଉଁ ଆର୍ଥ ସର୍ଫେସ୍ ଭିତରେ ଅଛି, ତ ତା ଭିତରେ ବହୁତ ପ୍ରକାର ଗ୍ୟାସ୍ ଗୁଡ଼ାକ ଡିଜଲ୍ଭ ହେଇକି ଥାଆନ୍ତି। ଯେତେବେଳେ ସେଇ ମାଗମାଟା ଫ୍ରାକ୍ଚର ଦ୍ୱାରା, ଫଲ୍ଟ ଦ୍ୱାରା, କିଛିଟା ଏମିତି ଫାଟ ଦ୍ୱାରା ଯେତେବେଳେ ସେ ପଦାକୁ ପଳେଇ ଆସୁଛି, ସେତେବେଳେ ତା ଭିତରରେ ଥିବା ଯେଉଁ ଗ୍ୟାସ୍ ଗୁଡ଼ାକ, ଯେଉଁ ଡିଜଲ୍ଭ ହେଇକି ଯେଉଁ ଗ୍ୟାସ୍ ଗୁଡ଼ାକ ଥିଲେ, ସେମାନେ ଆଟମୋସ୍ଫିୟରକୁ ରିଲିଜ୍ ହେଇଯାଆନ୍ତି ଏବଂ ଏଇ ରିଲିଜ୍ ହେଇ ସାରିବା ପରେ ହିଁ ତାକୁ ଆମେ କୁହନ୍ତି ଲାଭା। ଯେପର୍ଯ୍ୟନ୍ତ ମାଗମା ଠାରୁ ଗ୍ୟାସ୍ ଗୁଡ଼ାକ ରିଲିଜ୍ ହେଇନାହାନ୍ତି ବା ସେଇ ଡିଜଲ୍ଭ ହେଇଥିବା ଗ୍ୟାସ୍ ଗୁଡ଼ାକ ଆଟମୋସ୍ଫିୟରକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ତାକୁ ଆମେ ଲାଭା ବୋଲି କହିବା ନାହିଁ। ସେଇ କଥାଟା ହିଁ ଏଠି କୁହାହେଇଛି ଯେ lavas that are erupted through the volcanic vents mostly represent the magma excepting some volatiles. ଏଟା ବି ହେଲା ମାଗମା, କିନ୍ତୁ ଏଠି ଭୋଲାଟାଇଲ୍ସ ନାହାନ୍ତି, ମାନେ ଗ୍ୟାସ୍ ଗୁଡ଼ାକ ଏଠି ନାହାନ୍ତି। କୁଆଡ଼େ ଯାଇଛନ୍ତି? ଅଲରେଡ଼ି ସେମାନେ ଆଟମୋସ୍ଫିୟରକୁ ଏସ୍କେପ୍ କରିଯାଇଛନ୍ତି। Though almost all the elements are present in the igneous rocks. ହଁ, ବହୁତ ପ୍ରକାର ଏଲିମେଣ୍ଟସ୍ ମଧ୍ୟ ବା ବହୁତ ପ୍ରକାର ମୌଳିକ ମଧ୍ୟ ଆମେ ଇଗ୍ନିୟସ୍ ରକ୍ସରେ ଦେଖିବାକୁ ପାଆନ୍ତି। ଏଟା ମଧ୍ୟ ମୁଁ ପୂର୍ବ କ୍ଲାସ୍ରେ କହିଥିଲି ଯେ ଖାସ କରିକି ମାଗମାରେ ଆମର ଖାସ କରିକି କ'ଣ କ'ଣ ଦେଖିବାକୁ ପାଉଛନ୍ତି ନା ଅକ୍ସିଜେନ୍, ସିଲିକନ୍, ଆଲୁମିନିୟମ, ତାପରେ ହେଲା ଆମର ଆଇରନ୍, ତାପରେ ହେଲା କ'ଣ? ଇୟମ୍ ଯେଉଁଗୁଡ଼ା କ୍ୟାଲସିୟମ୍, ମାଗ୍ନେସିୟମ୍, ସୋଡ଼ିୟମ୍, ପୋଟାସିୟମ୍, ଏତିକି ଜିନିଷ ଆମର ମାଗ୍ମାରେ କମ୍ପୋଜ ହେଇକି ଅଛି। ତ ଏଠି କିନ୍ତୁ କହିଛି ଯେ ଏଠି ଇଗ୍ନିୟସ୍ ରକ୍ରେ କେଉଁ କ'ଣ କ'ଣ ଜିନିଷ ସବୁ କମ୍ପୋଜ ହେଇକି ଅଛି। ଦେଖ କ'ଣ କ'ଣ ଅଛି ନା oxygen, silicon, aluminium, iron, calcium, sodium, potassium, magnesium, titanium, phosphorus, hydrogen and manganese। ହେଲା, ଏତିକି ଆମର constitute nearly 99.5% of the mass। ଭାଇ, ଜାଣିପାରୁଛ ତ? ମାନେ ଯେତିକି ଆମର ଇଗ୍ନିୟସ୍ ରକ୍ସରେ ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ଅଛି, ଏଇ ଏଲିମେଣ୍ଟସ୍ ଗୁଡ଼ା ହିଁ 99.5% ହିଁ କଭର୍ କରିକି ଅଛନ୍ତି, ମାନେ ମାସ୍ ହିସାବରେ, ଭଲ୍ୟୁମ୍ ହିସାବରେ ନୁହଁ, ମାସ୍ ହିସାବରେ। ହେଲା, ଏଇଟାକୁ ଟିକେ ଆଖି ଆଗରେ ରଖିଥିବ। ଏବଂ ଏଇମାନଙ୍କ ଭିତରୁ ଏଇ ଯେଉଁ ଯେତେଟା ଏଲିମେଣ୍ଟ ନା ମୁଁ କହିଲି, oxygen, silicon, aluminium, iron, calcium, sodium, potassium, magnesium, titanium, phosphorus, hydrogen, manganese, ଏମାନଙ୍କ ଭିତରୁ ଆମର ଅକ୍ସିଜେନ୍ ଆଉ ସିଲିକନ୍ଟା ହେଲେ ମୋଷ୍ଟ ଆବ୍ୟୁଣ୍ଡାଣ୍ଟ ଏଲିମେଣ୍ଟ। ହେଲା, ଏଇଟା ହେଲା ଇମ୍ପୋର୍ଟାଣ୍ଟ ଯେ ସବୁଠାରୁ ମୋଷ୍ଟ ଆବ୍ୟୁଣ୍ଡାଣ୍ଟ ଏଲିମେଣ୍ଟ କିଏ ନା ଅକ୍ସିଜେନ୍ ଆଉ ସିଲିକନ୍। ହେଲା, for this reason the silicates, silica and a few other oxides are the chief constituents of the igneous rock। ଏଇଟା ମୁଁ କହିଥିଲି ଯେ ଆମର ସିଲିକାଟା କାହିଁକି, ସିଲିକେଟ୍ଟା କାହିଁକି ଇମ୍ପୋର୍ଟାଣ୍ଟ ନା ଆମର ଆର୍ଥ କ୍ରଷ୍ଟରେ ସବୁଠାରୁ ଅଧିକ ଅଛନ୍ତି କି ଅକ୍ସିଜେନ୍ ଆଉ ସିଲିକନ୍। ଯେତେବେଳେ ଅକ୍ସିଜେନ୍ ଆଉ ସିଲିକନ୍ ମିଶି ଯାଉଛନ୍ତି, ସେମାନେ ଗୋଟେ ଗ୍ରୁପ୍ ଗୋଟେ ତିଆରି କରୁଛନ୍ତି, ଯେଉଁ ଗ୍ରୁପ୍ଟାକୁ ଆମେ କ'ଣ କହୁଛନ୍ତି ନା ସିଲିକେଟ୍ ଗ୍ରୁପ୍। ହେଲା, ତ ନିଶ୍ଚିତ ଭାବରେ ସେଟା କାହା ଦ୍ୱାରା ତିଆରି ହେଉଛି ନା ଆମ ଆର୍ଥ କ୍ରଷ୍ଟରେ ଥିବା ଦୁଇଟା ମୋଷ୍ଟ ଆବ୍ୟୁଣ୍ଡାଣ୍ଟ ଏଲିମେଣ୍ଟସ୍ ଦ୍ୱାରା ହିଁ ସେଇ ଗ୍ରୁପଟା ତିଆରି ହେଉଛି। ହେଲା, ତ ଇଏ ଥିଲା ଆମର କ'ଣ? ଇଏ ଥିଲା ଆମର ଇଗ୍ନିୟସ୍ ରକ୍ସକୁ ନେଇକି କିଛିଟା ବେସିକ୍ ଜିନିଷ। ତେବେ ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା କ୍ଲାସିଫିକେସନ୍ ଅଫ୍ ଇଗ୍ନିୟସ୍ ରକ୍, ଯେଉଁଟାକି ତୁମର ନିହାତି ଇମ୍ପୋର୍ଟାଣ୍ଟ। ହେଲା, ତେବେ ଆଜିର କ୍ଲାସ୍କୁ ଏଇଠି ରଖିବା। ସମସ୍ତଙ୍କୁ ଟାଟା, ବାଏ ବାଏ।